ହୁତୁହୁତୁ ହୋଇ ଜଳିଗଲା 10 ବଖରା ଘର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛାତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା 7ଟି ପରିବାରର 10 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 10 ଗୋଟି ଗୋରୁ, 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 100ରୁ ଅଧିକ ଧାନ ବସ୍ତା ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଯାହାର ଚିତ୍ର ମଧ୍ୟ, ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଇଏ ଭୟାବହ ଅଗ୍ନିକାଣ୍ଡ, 10 ବଖରା ଘର ପୋଡ଼ି ଯାଇଛି 7ଟି ପରିବାରର। କେମିତି ଇଏ ଅଗ୍ନିକାଣ୍ଡ ଘଟିଲା ସେ ସମ୍ପର୍କରେ ବର୍ତ୍ତମାନ କ'ଣ ଜଣାପଡୁଛି ଏବଂ କେତେ କ୍ଷୟକ୍ଷତି ହୋଇଛି ଦେବାଶିଷ?
ନିହାତି ଭାବେ ସୁନ୍ଦର, ଦେଖନ୍ତୁ, ଏଇଟା ଗୋଟେ ଖବର ସକାଳୁ ସକାଳୁ ଘଟିଛି। ଅଛି ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁର ଅଗ୍ନିକାଣ୍ଡ ଘଟିଛି। ଯାହା ଖବର ଅଛି, ସୂଚନା ଅଛି, ଯୋଉ ଅଗ୍ନିକାଣ୍ଡ ଘଟିଥିଲା ତାର ଏତେ ଭୟାନକ ଥିଲା ଯେ କି ଦମକଳ ବାହିନୀ, ଗଦି ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ 10 ବଖରା, 7 ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡି ନଷ୍ଟ ହୋଇଯାଇଛି। ତା ସହ 10 ଗୋଟି ଗାଈ, ଯେ କି ଘର ପାଖର ଗୁହାଳ ଥିଲା, 10 ଗୋଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୋଟିଏ ପରିବାର ପାଖାପାଖି 60ଟି ଛେଳି ସେ ରଖିଥିଲେ, ଯେ କି ତାଙ୍କର ଛେଳି ରଖି ପରିବାର ଚଳାଉଥିଲେ, ସମ୍ପୂର୍ଣ୍ଣ ସେ ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତା ସହ ବର୍ତ୍ତମାନ ଯୋଉ ଧାନ ସବୁ ବାଡେଇ ଘରେ ରଖିଥିଲେ, ସେ ଧାନ ପାଖାପାଖି କୁହାଯାଉଛି ଧାନ 200ରୁ ଅଧିକା ବସ୍ତା ଧାନ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି, ଯାହାକି ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି। ସମ୍ପୂର୍ଣ୍ଣ ଘରକରଣା ଜିନିଷ ଜଳିପୋଡି ନଷ୍ଟ ହୋଇଯାଇଛି। ଦେଖି ଘଟଣା ଯାହା ସୂଚନା, ଗତକାଲି ବିଳମ୍ବିତ ରାତିର କୌଣସି ମତେ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସନ୍ଦେହ କରାଯାଉଛି ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଆରଆଇ ପହଞ୍ଚିଛନ୍ତି, ଇନକ୍ୱାରି ଚାଲିଛି, ତ ଜଣାପଡିବ ଅଗ୍ନିକାଣ୍ଡର କାରଣ। କିନ୍ତୁ ନିଆଁ ଜଳିକି 7 ପରିବାର ପାଖାପାଖି 10 ଉର୍ଦ୍ଧ୍ୱ ବଖରା ଘର ଜଳିପୋଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୁନିତା।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହିଲେ, 7ଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଦମକଳ ବାହିନୀ ପହଞ୍ଚିଲା ବେଳକୁ ପୋଡ଼ି ସବୁକିଛି ପାଉଁଶ ହୋଇଯାଇଥିଲା ଏବଂ ଅନେକ କ୍ଷୟକ୍ଷତି ଘଟିଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।